ଫେବୃଆରୀ 4 ତାରିଖ ବିଶ୍ୱ କର୍କଟ ଦିବସ ଅର୍ଥାତ୍ ୱାର୍ଲଡ କ୍ୟାନ୍ସର ଡେ ଅବସରରେ ପ୍ରମେୟ ନ୍ୟୁଜ୍ 7 ତରଫରୁ ଏକ ଅଭିନବ ପ୍ରୟାସ କରାଯାଇଛି। ଯେଉଁମାନେ କ୍ୟାନ୍ସର ସର୍ଭାଇଭାଲ ରହିଛନ୍ତି, ସେମାନଙ୍କୁ ସମ୍ମାନିତ କରାଯିବ। କ୍ୟାନ୍ସର ଭଳି ଏକ ବଡ଼ ଡିଜିଜ୍, ଯାହାକୁ ନେଇ ବର୍ତ୍ତମାନ ବି ସମାଜରେ ଏକ ଭ୍ରାନ୍ତ ଧାରଣା ରହିଛି କି ଏହାର ଅନ୍ୟ ନାମ ମୃତ୍ୟୁ, ଯାହାକୁ କ୍ୟାନ୍ସର ହେଉଛି ସେ ବଞ୍ଚି ପାରୁନାହାନ୍ତି। କିନ୍ତୁ ଆମେ ପୂର୍ବରୁ ଅନେକଙ୍କ ସହିତ ଆଲୋଚନା କରିସାରିଛେ ଯେ କି କ୍ୟାନ୍ସରକୁ ମାତ ଦେଇ ଏକ ନୂଆ ଜୀବନ ପାଇଛନ୍ତି, ସଙ୍କଟ ସହିତ ସଙ୍ଗାତ ବସି ମଧ୍ୟ ସଂଘର୍ଷକୁ ଜିତିଛନ୍ତି ସେମାନେ। ତେଣୁକରି ଏହା ପଛରେ ଯେଉଁମାନଙ୍କର ହାତ ଅଛି, ଯେଉଁମାନଙ୍କର ଅବଦାନ ଅଛି, ଯେଉଁ ଯଦି ସ୍ୱାସ୍ଥ୍ୟକର୍ମୀମାନଙ୍କ କଥା କହିବା, ଦ୍ୱିତୀୟ ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ କିପରି ଚାଲେ କ୍ୟାନ୍ସରର ଚିକିତ୍ସା ଏବଂ କେତେ ଦିନ ଧରି ଏ ଚିକିତ୍ସା ଚାଲେ, ବିଭିନ୍ନ କ୍ୟାନ୍ସର ପ୍ରତି କ'ଣ କ'ଣ ପଦ୍ଧତି ରହିଛି ଡାକ୍ତରୀ ଟର୍ମରେ, ସିଧାସଳଖ ଆମେ ପଚାରି ବୁଝି। ଆମ ସହିତ ଜଣେ ସ୍ୱାସ୍ଥ୍ୟକର୍ମୀ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଟିକେ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ପେସେଣ୍ଟ ମଧ୍ୟ ଅଛନ୍ତି, ଆପଣ ଜଣେ ସ୍ୱାସ୍ଥ୍ୟକର୍ମୀ। ଆମର ଗୋଟେ ପ୍ରୟାସ ଗ୍ରହଣ କରାଯାଇଛି ନ୍ୟୁଜ୍ 7 ତରଫରୁ, ଯେଉଁମାନେ କ୍ୟାନ୍ସର ସର୍ଭାଇଭାଲ ଅଛନ୍ତି ସେମାନଙ୍କୁ ସମ୍ମାନିତ କରାଯିବ। ମୁଁ ଜାଣିବା ପାଇଁ ଚାହୁଁଛି, ଯେଉଁମାନେ ସେ ଷ୍ଟେଜ୍ ଦେଇ ଆସୁଛନ୍ତି ବା ଯେଉଁମାନେ ନୂଆ ଆଡ଼ମିଟ୍ ହେଉଛନ୍ତି, କ'ଣ ପ୍ରୋସେସ୍ ରହୁଛି, କେତେ ଦିନ ଧରି ସେମାନଙ୍କୁ ମାନେ ଚିକିତ୍ସା କରାଯାଉଛି, କ'ଣ କ'ଣ ପ୍ରୋସେସ୍ ଅଛି?
ଯଦି ନୂଆ ଯେଉଁମାନେ ଆଡ଼ମିସନ୍ ହେଉଛନ୍ତି, ଯେଉଁମାନେ ଜାଣିଛନ୍ତି ଅଲରେଡ଼ି ତାଙ୍କର କ୍ୟାନ୍ସର ଅଛି ବୋଲି, ତ ସେମାନେ ଆସିକି ଯଦି ଆମର ଏଠି ଯାହା ଡକ୍ଟରଙ୍କୁ କନସଲ୍ଟ କରେଇବେ, ଡକ୍ଟର କନସଲ୍ଟ ପରେ ଡକ୍ଟର ଯାହା ଆଡ଼ଭାଇସ୍ କରେଇବେ, ସେଇଟାକୁ ସେ ଫଲୋଅପ୍ କରିବା ଦରକାର ଆଉ କଣ୍ଟିନ୍ୟୁ ଫଲୋଅପ୍ କରିବା ଦରକାର। ଡକ୍ଟର ଯେଉଁ ଡେଟ୍ଟା ଦେଉଛନ୍ତି, ସେଇ ଡେଟ୍ରେ ଆସିକି ଡକ୍ଟରଙ୍କୁ ଦେଖେଇବା ଦରକାର। ତାଙ୍କର ଯାହା ମେଡ଼ିସିନ ଅଛି, ତାକୁ ବି କଣ୍ଟିନ୍ୟୁ ଫଲୋ କରିକି ଖାଇବା ଦରକାର। ସେଇଟା ପେସେଣ୍ଟ ଯଦି ଠିକ୍ଠାକ୍ କରିଦେବେ, ତାହେଲେ ସେ ନିଜେ ଠିକ୍ ବି ହେଇପାରିବେ, କ୍ୟୁର୍ ହେଇପାରିବେ। ତା ସହିତ ପେସେଣ୍ଟ ନିଜେ ମେଣ୍ଟାଲି ପୁରା ଷ୍ଟ୍ରଙ୍ଗ ରହିବା ଦରକାର। ମେଣ୍ଟାଲି ଆଉ ଫିଜିକାଲ୍ ବହୁତ ଷ୍ଟ୍ରଙ୍ଗ ରହିବା ଦରକାର। ତା ସହିତ ପେସେଣ୍ଟ ଲୋକ ବି, ତାଙ୍କ ସହିତ ତାଙ୍କ ରିଲେଟିଭ୍ ଯିଏ ବି ଆସୁଛନ୍ତି, ସିଏ ବି ଷ୍ଟ୍ରଙ୍ଗ ରହିବା ଦରକାର। କାହିଁକିନା ପେସେଣ୍ଟ ଯଦି ଷ୍ଟ୍ରଙ୍ଗ ହେବ, କେବଳ ତାଙ୍କ ରିଲେଟିଭ୍ ପାଇଁ ହିଁ ହେଇପାରିବ, ନହେଲେ ପେସେଣ୍ଟ ଆଉ କାହା ଦ୍ୱାରା ଷ୍ଟ୍ରଙ୍ଗ ହେଇପାରିବ ନାହିଁ। କାରଣ ପେସେଣ୍ଟକୁ ଆମେ ଏଠି ଦେଖିବା, ତା ସହିତ ସେ ଯେତେବେଳେ ଘରକୁ ବି ଯିବ, ତାଙ୍କ ଲୋକମାନଙ୍କର ସେତିକି ତାଙ୍କୁ ସପୋର୍ଟ ନ ମିଳିଲେ ସେ ସେତିକି ଷ୍ଟ୍ରଙ୍ଗ ହେଇପାରିବେନି।
କୁହାଯାଏ କ୍ୟାନ୍ସର ଅନେକ ପ୍ରକାର ଷ୍ଟେଜ୍ ଅଛି, ବିଭିନ୍ନ ପର୍ଯ୍ୟାୟ ଅଛି। ତ କେଉଁ ଷ୍ଟେଜ୍ ପର୍ଯ୍ୟନ୍ତ ଗଲେ ପୁରା ସମ୍ପୂର୍ଣ୍ଣ ଚିକିତ୍ସା ସମ୍ଭବ ଏବଂ ଜଣେ ଭଲ ହୋଇପାରିବ? ଆଉ ଯେଉଁ ଡର ଅଛି ଲୋକଙ୍କ ମନରେ, ସେଇଟା ଦୂର ହେବ କେମିତି? ଆମେ କ'ଣ ପରାମର୍ଶ ଦେବେ?
ଡର ତ ଫାଷ୍ଟ କଥା ହେଉଛି, ଆଜିକାଲି ତ କ୍ୟାନ୍ସର ସମସ୍ତଙ୍କ ଘରେ ଘରେ ପୁରା ସେମିତି କହିବାକୁ ଗଲେ ହେଲାଣି। ତ ଡରିବାର ଏଥିରେ କିଛି ବି ନାହିଁ, ଡରିବାର କିଛି ନାହିଁ। ଟ୍ରିଟମେଣ୍ଟ ତା ପାଇଁ ଅଛି। ସେମିତି ଆମେ କହିପାରିବାନି ଯେ ଆମେ କେଉଁ ଷ୍ଟେଜ୍ ପର୍ଯ୍ୟନ୍ତ ଆମେ ଟ୍ରିଟମେଣ୍ଟ ନେଇପାରିବା, ସେଇଟା କ'ଣ, ସେଇଟା ତ ପରର କଥା ଅଛି। ପେସେଣ୍ଟ ଯେତେବେଳେ ଜାଣୁଛନ୍ତି ତାଙ୍କର କ୍ୟାନ୍ସର ଅଛି, ସେଇଟା ସାଙ୍ଗେ ସାଙ୍ଗେ ଆସିକି ଦେଖେଇବା ଦରକାର। ତା ସହିତ ଯେତେବେଳେ ଜାଣିବେ କି ତାଙ୍କର କ୍ୟାନ୍ସର ହେଇଛି, ତାମାନେ ସେ ସାଙ୍ଗେ ସାଙ୍ଗେ ଆସି ଡକ୍ଟରଙ୍କ କନସଲଟେସନ୍ ଦ୍ୱାରା ହିଁ ସେ ଟ୍ରିଟମେଣ୍ଟ ନେଇପାରିବେ। ସେଇଟା ଆମେ କହିପାରିବାନି ଯେ ସେଇଟା ପେସେଣ୍ଟ ଉପରେ ଡିପେଣ୍ଡ କରୁଛି ଯେ ଆମେ କହିପାରିବାନି ଯେ କେତେ ଦିନ ପର୍ଯ୍ୟନ୍ତ ଆମେ ତାକୁ ଟ୍ରିଟମେଣ୍ଟ ଦେଇପାରିବା।
ରୋଗକୁ ଦେଖି ତାର କେଉଁ ପର୍ଯ୍ୟାୟରେ ସେ ପହଞ୍ଚିଛନ୍ତି ସେ ରୋଗଟି, ସେଇଟା ଦେଖିକି
ସେଇଟା ଦେଖିକି ଟ୍ରିଟମେଣ୍ଟ ଦେଇପାରିବା ଆମେ।
କେଉଁଠି ନା କେଉଁଠି ଏବେ ବି ରାଜ୍ୟରେ ଅନେକ ଜାଗାରେ ଗୋଟେ ବିତୃଷ୍ଣା ଭାବରେ ଯେ ଥାଏ କି ରୋଗୀକୁ ନେଇକି କି ତାଙ୍କୁ କ୍ୟାନ୍ସର ହେଇଛି, ତାଙ୍କ ପାଖ ମାଡ଼ନ୍ତିନି, ଅନେକ ଉଦାହରଣ ମଧ୍ୟ ଦେଇଛି। କିନ୍ତୁ ଜଣେ ସ୍ୱାସ୍ଥ୍ୟକର୍ମୀ ହିସାବରେ ଆପଣ ସେମାନଙ୍କର ସେବା କରୁଛନ୍ତି ଆଉ ତାଙ୍କୁ ସୁସ୍ଥତା ପର୍ଯ୍ୟନ୍ତ ପହଞ୍ଚାଇବାରେ ଗୋଟେ ଉଦ୍ୟମ ନେଇଛନ୍ତି, ଗୋଟେ ପଦକ୍ଷେପ ଗ୍ରହଣ କରିଛନ୍ତି। ଏ ସେବା କରି କେତେ ଖୁସି ଅଛନ୍ତି ଆପଣ?
ଦେଖନ୍ତୁ, ଆମର ପ୍ରତିଦିନ ଯାହାହେଲେ 50ରୁ 60 ଜଣ ପେସେଣ୍ଟ ଆମର ଏଠିକି ଆସୁଛନ୍ତି। ତାଙ୍କୁ ଟ୍ରିଟମେଣ୍ଟ କରିବାରେ ଆମକୁ ଯେତିକି ମାନେ ନିଜ ଘର ଲୋକ ଭାବିକି ଯଦି ଟ୍ରିଟମେଣ୍ଟ କରିବା ନା, ତ ଆମକୁ କିଛି ଲାଗିବନି, ବହୁତ ଖୁସି ଲାଗେ। ନାଇଁ, ଆମ ଲୋକମାନେ ସେ ଆସୁଛନ୍ତି ଆମକୁ ନିଜର ବୋଲି ଭାବିକି ଭଲ ମନ୍ଦ ନିଜ ଦୁଃଖ ବି ଆମ ସହିତ ସେୟାର କରୁଛନ୍ତି, ସବୁ କରୁଛନ୍ତି। ତାଙ୍କ ସହ ଟ୍ରିଟମେଣ୍ଟ କରିକି ଆମକୁ ବହୁତ ଭଲ ଲାଗୁଛି। ତାପରେ ବି ତାଙ୍କୁ ଯେତେବେଳେ ସେ ଆସୁଛନ୍ତି, ତାଙ୍କ ସେ କଥା ସବୁ କହିଲା ପରେ ଆମେ ଯଦି ତାଙ୍କ କଥାଟା ଧ୍ୟାନର ସହିତ ଶୁଣିବା, ତାଙ୍କୁ ବି ଖୁସି ଲାଗିବ କି ନାଇଁ, ମୋ ପାଖରେ କିଏ ଗୋଟେ ନିଜ ଲୋକ ଅଛି। ସେମିତି କରିକି ଆମେ ଟ୍ରିଟମେଣ୍ଟ ଦେଉ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆମ ସହିତ ଜଣେ ସ୍ୱାସ୍ଥ୍ୟକର୍ମୀ ଯୋଡ଼ି ହୋଇଥିଲେ ସଦ୍ଗୁରୁ କ୍ୟାନ୍ସର ହସ୍ପିଟାଲ। ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ଏ ରୋଗକୁ ମାତ୍ ଦେବା ପାଇଁ କେତେ ଚ୍ୟାଲେଞ୍ଜପୂର୍ଣ୍ଣ, ବିଭିନ୍ନ ପର୍ଯ୍ୟାୟକୁ ନେଇ ବିଭିନ୍ନ ପ୍ରକାର ଚିକିତ୍ସା ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକଙ୍କ ମାନଙ୍କ ଭିତରେ ଯେଉଁ ଅନ୍ଧବିଶ୍ୱାସ ରହିଛି କି କ୍ୟାନ୍ସର ହେଲେ ଜଣଙ୍କର ମୃତ୍ୟୁ ସୁନିଶ୍ଚିତ, ନିହାତି ଭାବରେ ତାହା ଆଜିକା ଦିନରେ ନକାରାତ୍ମକ ସାବ୍ୟସ୍ତ ହୋଇଛି। ଗୋଟେ ସକ୍ରିୟ ଚିନ୍ତାଧାରା, ଗୋଟେ ସକ୍ରିୟ ବିଚାରଧାରା ନିହାତି ଭାବରେ ଗୋଟେ ସୁସ୍ଥ ମନକୁ ଜନ୍ମ ଦେବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜିର ଦିନରେ କ୍ୟାନ୍ସରକୁ ଭଲ ହେବା କିଛି ବଡ଼ କଥା ନୁହେଁ, ନିହାତି ଭାବରେ ସମସ୍ତେ ଭଲ ହୋଇପାରିବେ। ଆମେ ମଧ୍ୟ ଆଶା କରିବୁ। ବିଭିନ୍ନ ପ୍ରକାର କ୍ୟାନ୍ସର ରହୁଛି, ଆପଣ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କଟକରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହିତ ସୌଭାଗ୍ୟ ତ୍ରିପାଠୀ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।